ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ଚ୍ୟାନେଲକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ମୁଇଁ ବି ଆଜ କେତେ ହେପି ହେପି ଅଛେ। ସମସ୍ତେ ଭାବୁଥିବ ଯେ କାଲି ଏତେ ମନ ଦୁଃଖ ଥିଲେ, ଖରାପ କାଣା ତାଙ୍କର ସାଙ୍ଗେ ହଉଛେ ସେଟା ସେୟାର କଲେ, ଆଜି ଏତେ ଖୁଶ ମିଜାଜ ଅଛନ୍। ସମସ୍ତେ ଜାଣିଛନ୍ ମୁଇଁ ଦିଲ ଖୁସରେ ରହେସି, ବିନ୍ଦାସରେ ରହେସି, ଖୁସ ମିଜାଜରେ ବି ରହେସି ସବୁବେଲେ। ଆଉ କାଲିର କଥା ଆଜି ମୁଇଁ ପାସରି ହିଁ ଦେସିନ ସବୁ। ତ ଯେତେ ସବୁ ଶୁଭଚିନ୍ତକ ଥିଲେ ନା ମୋର୍, ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଲେ, ତ ମୋର୍ ପଜିଟିଭ୍ ଥିଙ୍କିଂ ବି ଆସିଗଲା ଆଉ ମୋର୍ ମାଇଣ୍ଡରେ ଷ୍ଟ୍ରଙ୍ଗ ବି ହେଇଗଲା। ତ ସେ ସମସ୍ତଙ୍କୁ ମୋର୍ ତରଫରୁ ବହୁତ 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 ସାରା ଧନ୍ୟବାଦ। ହେନ୍ତା ଜଣେ ବହୁତ ସାରା ଦୁଃଖୀ ହେଲେ ଯାଇକିରି, ବହୁତ ସାରା ଆଘାତ ପାଇଲେ ଯାଇକିରି ସୋସିଆଲ ମିଡ଼ିଆକେ ଆସି। ଫ୍ରେଣ୍ଡ ମାନେ ଜାଣିପାରୁଥିବେ, କେଡ଼େ କେଡ଼େ ସେଲିବ୍ରିଟି ମାନେ ବି ଆସନ୍। ଯେତେବେଲେ ସେ ନିଜର ପରିବାର ସାଙ୍ଗେ ସେୟାର କରିନା ପାରେ, କାହାରିକର ସାଙ୍ଗେ ସେୟାର ଯେତେବେଲେ କରିନା ପାରେ, ଦୁଃଖର ଭାରା ଯେତେବେଲେ ବଢ଼ି ଆସେ ନା, ଫ୍ରେଣ୍ଡମାନଙ୍କର ସାଙ୍ଗେ ଆସିକିରି ସେ ସେୟାର କରବାର୍କେ ଚାହେସି। କିନ୍ତୁ କିଛି ଲୋକ ଖରାପ ୱେରେ ନେସନ୍, କିଛି ଲୋକ ଭଲ୍ ୱେରେ ବି ସେଟାକେ ଗ୍ରହଣ କରସନ୍। କାଁ କରି ଦେଖୁନ୍, ଗୁଟକର ମନ, ଜଣଙ୍କର ମନରେ ଯଦି ବାରମ୍ବାର ବହୁତ ସାରା ଆଘାତ ହେଇଥିବା, ସେ ଦୁଃଖ ଯଦି ଭରି ଯାସି ନା, ସେ ଆସିକରି ଯାଇକରି ସେୟାର କରସି ସୋସିଆଲ ମିଡ଼ିଆରେ। ନହେଲେ ସହଜ କଥା ନୁହେଁ ସୋସିଆଲ ମିଡ଼ିଆରେ ଆସିକରି ଆମେ ଆମର୍ ଦୁଃଖକେ ଜଣାବାରଟା, ଆମର୍ ପର୍ସନାଲ୍ ଲାଇଫ୍ର କଥା କହବାରଟା। ତ ବହୁତ ସାରା ସେଲିବ୍ରିଟିମାନଙ୍କୁ ବି ଦେଖିଥିବେ, ସେମାନେ ଦୁଃଖର ଭାରା ନିଜର ନିଜର ଆସିକରି ପ୍ରେଜେଣ୍ଟେସନ୍ କରସନ୍, ନିଜର ସବୁ ନିଜର ପର୍ସନାଲ୍ ଲାଇଫ୍କେ ବି ଆସିକରି ସବୁ ସେୟାର କରସନ୍। କିଛି ଲୋକ ଭଲ୍ ବଢ଼ିଆ ବଢ଼ିଆ ଥିଙ୍କିଂ ଦେସନ୍, ବଢ଼ିଆ ବଢ଼ିଆ କମେଣ୍ଟ ଦେସନ୍, ଯେନୁ କି ସେମାନଙ୍କର ମୋଟିଭ୍ ପାୱାର ଆଉ ଷ୍ଟ୍ରଙ୍ଗ ହେଇପାରବା, ଆଉ ତାଙ୍କର ମାଇଣ୍ଡ ବି ଟିକେ ଷ୍ଟ୍ରଙ୍ଗ ହେବା, ଆଉ ତାଙ୍କର ପଜିଟିଭ୍ ଥିଙ୍କିଂ ରହେବା। ତ ହେନ୍ତା ମୁଇଁ ଏଇ ଜାଗାରେ କହେମି କି ଯଦି ଆମେ ଗୋଟେ ପଥରକେ ବାରମ୍ବାର ହାତୁଡ଼ିରେ ଆଘାତ ଦେଇ ଚାଲମା, ଦିନେ ନାଇଁ ଦିନେ ସେ ଫାଟବା। ତ ହେନ୍ତା ଜଣଙ୍କର ମନକେ ଯଦି ଆମେ ବାରମ୍ବାର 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 ଆଘାତ ଦେଇ ଚାଲମା, ଦିନେ ନାଇଁ ଦିନେ ସେ ମୁହଁ ଖୋଲବା ଆଉ ସାମ୍ନାକେ ଆସବା ପରେ। ଯେନ୍ତାକି ମୁଇଁ ଆସିଛେ, ବହୁତ ସାରା ଲୋକଙ୍କର କ୍ୱେଶ୍ଚନ୍ ଆସିଛେ ଫେସବୁକ୍ରେ ମୋର୍, ତୁମର ସାଙ୍ଗେ କାଣା ହେଇଥିଲା, କାଁ ଥିଲା କି ତୁମର ଉପରେ ଏତେ କିଏ ରାଗ କରୁଛନ୍, କାଣା କରୁଛନ୍। ମୁଇଁ ନିଶ୍ଚୟ ଆପଣଙ୍କର ସେ ସବୁ ବି ସେୟାର କରମି। ଯେହେତୁ ଏତ୍କି ଦୂରକେ ଆସିଲିନ, ତ ନିଶ୍ଚୟ ସେଇଟା ବି କ୍ୱେଶ୍ଚନ୍ ଆନ୍ସର୍ ଗୋଟେ ଆନମି ଆପଣମାନଙ୍କ ନିକେ ଭିଡ଼ିଓ, ସେଇଟା ଆପଣଙ୍କର ସେ ସେୟାର ନିଶ୍ଚୟ କରମି। ଇନୁ କହିଦେଉଛେ, ସେଇମାନଙ୍କୁ କହିଦେଉଛେ ଯେନ୍ମାନେ ମୋର୍ ଉପରେ ଏତେ ରାଗ ରଖିଛନ୍, ବି କେୟାରଫୁଲ୍। ମୁଇଁ ଚୁପ୍ ଅଛେ ତ ଚୁପ୍ ଅଛେ, ମୋତେ ଚୁପ୍ ରହିବାର୍କେ ଦିଅ ଆଉ ମୋତେ ବିନ୍ଦାସ ରହିବାର୍କେ ଦିଅ। ତୁମେ ନିଜର ବାଟେ ରହ, ମୁଇଁ ମୋର୍ ବାଟେ ରହେମି। ଫ୍ରେଣ୍ଡ ମାନେ, ଇନୁ ଉଠିକରି ଭିଡ଼ିଓଟା ବନ୍ଦ କରୁନ୍ ନାଇଁ କି ସ୍କିପ୍ ବି ନାଇଁ କରୁନ୍ କି ଉଠିକରି କେହି ପଲଉନ୍ ବି ନାଇଁ। କାଁ କରି ବୋଲେ ଆପଣମାନେ ନାଇଁ ଦେଖନ୍ କେ ମୁଇଁ ମଉଳାଭାର କାଣା କାଣା ସାମାନ ଆନିଛେ। ଯାଉଁ ଦେଖମା ଇହାଚିନିକା ମଉଳାଭାରର ସାମାନ। ନାସ୍ତା ପ୍ରୋସେସ୍ରେ ମୁଇଁ ଲାଗି ପଡ଼ିଲିନ ଦେଖୁନ୍। ଆଉ ମୁଇଁ ବିରି ଚାଉଳ ଆଣ ଏଇଟା ବାଟିଥିଲେ, ଏଟାକେ ଯାଉଛେ ରଖିଦେମି ଫ୍ରିଜ୍ରେ କାଲି ଲାଗି। ଆଉ ଏତ୍କି ହିଁ ଆଜି ବନାମି। କାଁ କରି ବେଲେ ଆଉ ଗୋଟେ ପିଠା ନ କରମି ବୋଲୁନ୍ ତ କଢ଼େଇ ପିଠା ହେବା। ଆଉ ଝିଅ ଏଛେନ୍ କଲେଜ ଯିବା, ସେ ତ ନାଇଁ ଖାଏ। ଆଉ ଗୋଟେ ପିଠାରେ ଆମେ ହେଇଯାଏସୁଁ। ଆଉ ଆଜ୍ଞା ଘରେ ବି ଆଜି ବରଗଡ଼ ଯିବାର ଅଛି, ଆମର୍ ମାର୍କେଟିଂ କରି ଯିବାର ଅଛି, ଯେନ୍ଟାକି ହେଲା ମଉଳାଭାରଟା। ତ ସିଆଡ଼ୁ ବି ଦିଅର ଆସୁଛନ୍ ଆର୍ ଇଆଡ଼ୁ ଯିବେ ଆଜ୍ଞା। ତ ଦୁଇ ଭାଇ ସେନୁ ମାର୍କେଟିଂ କରିବେ। କାଁ କରି ମୁଇଁ ମା'କେ ଛାଡ଼ିକି ଯାଇ ନା ପାରେ। ତ ଆଉ ସେ ତାର ଦେହ ବି ଭଲ୍ ନାଇଁନ, ତ ସେ ବି ନାଇଁ ଆସେ ମୋର୍ ଦେରାଣୀଟା। ତ ଏଥିର୍ଲାଗି ଦୁହି ଭାଇ ହିଁ ମାର୍କେଟିଂ କରିବେ ଇହାଚିନିକା। ତ ଯାଉଁ ଇହାଚିନିଟା ଗୁଲା ଗୁଲା କରି ରଖିଦେଇଥିମା। ଏଇଟା ଅଧା ଘଣ୍ଟା ପରେ ପିଠାଟା କର୍ମି ବୋଲୁନ୍ ତ। ଆଉ ଝିଅ ଯିବା ହେନି, ଝିଅର କାମ ଟିକେ ଲାଗି ପଡ଼୍ସି, ତାହାକେ ବଟେଇ ଦେସି। ଆର୍ ଆଜ୍ଞା ଇହାଚିନି ଡ୍ୟୁଟିରୁ ଆସିବେ। ଫାଷ୍ଟ ଏକ୍ସପ୍ରେସ୍ ବାଗିଲ୍ କାମ କରୁଛେଁ ଆଜିକା ମୁଇଁ। ଆପଣମାନଙ୍କୁ ଦେଖେଇ ଦଉଛେ କାଣା କାଣା କଲିନ। କାଁ କରି ବେଲେ ଆଜ୍ଞା ହେସିନି ବରଗଡ଼ ଯିବେ, ଆଉ ସିଆଡ଼ୁ ଦିଅର ଆଉଛନ୍ ବଲାଙ୍ଗୀରରୁ, ଯେନ୍ଟାକି ଆଜି ମାର୍କେଟିଂ ହେବା ଆମର୍ ବ୍ରତ ଘରର ସାମାନ ସବୁ। ଦେରାଣୀର ଦେହ ଭଲ୍ ନାଇଁନ, ସେ ବି ଆସି ନା ପାରଲା। ଆଉ ମୁଇଁ ତ ମା'କେ ଜଗିଛେ, ମୁଇଁ ବି ଯାଇ ନା ପାରିଲି। ତ ଦେଖୁନ୍, ମୋର୍ କଢ଼େଇ ପିଠା ବସିଛେ। ମୋର୍ କଢ଼େଇ ପିଠା ଯାହା ଯାହାକେ ପସନ୍ଦ ଲାଗ୍ସି ନା, ସମସ୍ତେ କମେଣ୍ଟ ଦେବ। କଢ଼େଇ ପିଠା ଆଡ଼େ ଗୋଟେ ବସେଇ ଦେଇଛେ। ଆଉ ଇଣ୍ଡକ୍ସନ୍ ବି ଆଜି ଅନ୍ କରିଦେଲିନ, ଯେନ୍ଟାକି ମୁଇଁ ଟମାଟର ଚଟନି ବନାମି, ଯେନ୍ଟାକି ମୁଇଁ ଗ୍ରାଇଣ୍ଡିଙ୍ଗ କରି ସବୁ ରଖିଦେଲିନ। ଆଉ ଛୁଙ୍କ ଲାଗି ଇଆଡ଼େ ବି ସବୁ ସାମାନ ଟିକେ ରଖିଦେଲିନ। ଆଉ ଇଆଡ଼େ ମୁଇଁ ପଖାଲ କରିଦେଇଛେ ଆଜିକା, ପଖାଲ ଭଜାଟେ ଖାଲି କରିଦେମି। ଆଉ ମାଆଙ୍କ ଲାଗି ଶୁଖିଲା ଭାତ କରିଛେ, ଆଉ ତାଙ୍କ ଲାଗି ଟିକେ ବଡ଼ି ଟମାଟର କରିଦେମା। ଆଉ ପନିପରିବା ତ ଦେଖିଛନ୍, ହେଇ ଆଲୁ ପୋଟଲ କାଙ୍କଡ଼ା ଟିକେ ଭାଜିଦେମା। ତ ମୁଇଁ ଯାଏସି ଜଲ୍ଦି ଜଲ୍ଦି, କେତେ ଜଲ୍ଦି ଜଲ୍ଦି କଥା କହୁଛେ, ଅଧା ଲୋକ ତ ବୁଝି ବି ନା ପାରୁଥିବ। ଆଉ ଜଲ୍ଦି ଜଲ୍ଦି ମୁଇଁ ସାର୍ସି। ଆଜ୍ଞା ଗାଧଉଛନ୍, ତ ଇଆଡ଼େ ଟିଫିନ୍ ପତ୍ର ରେଡ଼ି, ଇଆଡ଼େ ରନ୍ଧା ବଢ଼ା ବି ଫିନିଶ୍ଡ। ଟାଇମ୍ ହେଇଛେ 7:15। ତ ଏଛେନକା ଚଟଣିଟାକେ ବନେଇଦେମା। ଏନ୍ତା ଚଟଣି ତ ସବେ ଖାଉଥିବ, ଏନ୍ତା ବାଟି କରି ଖାଲି ତାହାକେ ଟିକେ ପରଝି କରି ଦିନେ ଖ। ଅଧା ଲୋକ ତ ଖାଇଲେ ନ, ମୋତେ କହେସନ୍ ବି ଆଉ ବହୁତ ବଢ଼ିଆ ଲାଗ୍ସି ବୋଲି। କାହିଁକି ଦେଖ, ଫୁଟେଇ ଯଦି ଦେମା ନା, ତା କଞ୍ଚାପଣଟା ପଲେଇ ଯିବା, ତ ବହୁତ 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 ବଢ଼ିଆ ଟେଷ୍ଟ ଲାଗ୍ସି। ତ ମୁଇଁ ବହୁତ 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 ହେଇଗଲି ନା ବକ୍ ବକ୍। ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଥାଉନ୍ ଆର୍ ମୁଇଁ ଯାଏସି ବନାମି ଚଟଣି ଆର୍ ଇଆଡ଼େ ପିଠା ଉଲ୍ଟାମା। ତେଲ ମୁଇଁ ଦେଇଦେଲିନ କଢ଼େଇରେ। ଓ ମାଇ ଗଡ଼୍, ମାଇଝି ମାନେ ଖାଲି ହରବରେଇ ହରବରେଇ ଘରମାନଙ୍କୁ କାମ କରସନ୍ ନା, ସବୁ ଲେଡ଼ିଜ୍ କରି ହାଲତ ଏ। କିଏ କେନ୍କେ ବାହାରବା ବେଲେ ସକାଳୁ ସକାଳୁ ଉଠ ଆର୍ କାମ ଦାମ କର। ଝିଅକେ କଲେଜ ମୁଇଁ ପଠେଇ ସାରିଲିନ।
ତେଲ ଗରମ ହେଇଗଲାନ। ଆଉ ଆଜ୍ଞା ବି ଦେଖ ଗାଧିକିରି ଆସିଗଲେନ। ସେ ବି ଜଲ୍ଦି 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 କର୍ମି। ଆପଣମାନଙ୍କ ସହ ଯଦି କଥା ହେଉଥିମି ନା, ମୋର୍ ଏକ୍ସପ୍ରେସ୍ ଟ୍ରେନ୍ଟା ବନ୍ଦ ନା ହୁଏ, ତ ମୁଇଁ ଯାଏସି ଲାଗି ପଡ଼ମି। ଆପଣମାନେ ଭିଡ଼ିଓ ଦେଖବାରେ ଲାଗି ପଡ଼ିଥାଉନ୍। ୱାଓ, ଟେଷ୍ଟି ଟେଷ୍ଟି କଢ଼େଇ ପିଠା ମୋର୍ ରେଡ଼ି ହେଇଗଲା। ମୁଇଁ ତାକେ ଇହାଚିନିକା କାଟ୍ମି। ଆଜି ଗୁଟେ ହିଁ ବନେଇଛେ, ଆଉ ଗୁଟେ ବନାସି ମୁଇଁ ପ୍ରାୟ, ଆଉ ଛୋଟ ଛୋଟ କରି ବନାଲା ନା ଦୁଇଟା ବନାସି। ଆଉ ଏଇଟା ବହୁତ ବଡ଼ କରି ବନେଇଛେ, ଦେଖିପାରୁଥିବେ ଆପଣମାନେ। ଆଉ ଇଆଡ଼େ ଚଟଣିଟା ବହୁତ ଗରମ ଥିଲା, ତ ମାଆଙ୍କ ଲାଗି ମୁଇଁ ଥଣ୍ଡା କରିକି ରଖିଦେଇଛେ। ଆର୍ ଇଆଡ଼େ ଫେର୍ କଢ଼େଇ ବସେଇଦେଲିନ। ଆଉ କାଣା କରିଛେ ଦେଖେଇ ଦଉଛେ। ଇଆଡ଼େ ଆଲୁ ପୋଟଲ କଟା ହେଇକି ରଖା ହେଲାନ, ଯେନ୍ଟାକି ମୁଇଁ ଭାଜିଦେମି। ଆଉ ଇଆଡ଼େ ଖଟାକେ ଥଣ୍ଡା କରାହଉଛି ତାର ମାନେ। ତ ଯାଉଁ ମାଆଙ୍କୁ ଆଗ ଦେଇ ଆସ୍ମା ବ୍ରସ୍ କରିକିରି ନା ମା ବସି ପଡ଼ିଲେନ। ଆଉ ଟାଇମ୍ ବି ହେଇଯାଏସି। ସକାଳୁ ନାସ୍ତା ଖାଇବାର ସମସ୍ତଙ୍କର ବହୁତ ଜରୁରୀ ଏ। ଆର୍ ଆମର୍ ଘରେ ତ ନାସ୍ତା ନାଇଁ ହେଲେ ନାଇଁ ଚଲେ। ଦେଖୁଥିବେ କିଣିକରି ଆନୁନ୍ ସମସ୍ତଙ୍କର ଘରେ, ଆମର୍ ଘରେ ବୋଲି ନୁହେଁ। ଆଉ ପ୍ରାୟ ଲୋକର ଘରେ ମୁଢ଼ି ମୁଢ଼ା ଖାଇକରି ବି ରହିଯାଏସନ୍, କିନ୍ତୁ କାଁ କର୍ମା, ସେ ଅଭ୍ୟାସ ନାଇଁନ। ଆଉ ସେ ଅଭ୍ୟାସ ସମସ୍ତଙ୍କର ଘରେ ନାଇଁ ଥାଏ ବି ସେଟା। ଆମେ ଚୁଡ଼ା ଚୁଡ଼ି ପଛେ ଖାଇକି ରହିଯାଏସୁଁ। ପ୍ରାୟ ଲୋକ୍ ଚୁଡ଼ା ନାଇଁ ଖାନ୍ ଯେନ୍ତା, ତ ଅଧା ଲୋକ ମୁଢ଼ି ବି ବଢ଼ିଆ ଲାଗ୍ସି, ମୁଢ଼ି ବି ଖାଇକି ରହେସନ୍। ଓହୋ, କେତେ ଗରମ! ତ ମୁଇଁ ଏଇଟା କାଟିଦେସି। ବହୁତ ଗରମ ଅଛି ଆଜି। ମା ନିକେ ନେଲେ ବି ନା ଖାଇ ନା ପାରନ୍। କାଁ କର୍ମା, ଯାଏସି ନେମି, ମେଡ଼ିସିନ୍ ଦେମି ଆଉ ଖାଇବେ ଆସିନିକା। ଆଜ୍ଞା ବି ଗାଧେଇକିରି ଆସିନା, ପୂଜା ପାଠ ସରିଲେ ସେ ଖାଇବେ। ମା ଖାଇମା ଯାଉ ଗରମ ଗରମ ନାସ୍ତା, କଢ଼େଇ ପିଠା ସାଙ୍ଗେ ଚଟନି। ଆଜ୍ଞା ଏନ୍ଜୟ କରିବି ଆସିନି, ମୁଇଁ ବି କରମି ଆସିନିକା ଏନ୍ଜୟ। ଖାନା ପିନା ସରିଗଲା କି ଆଜ୍ଞା ବାହାରି ପଡ଼ିଲେନ ବରଗଡ଼କେ। କାଁ କରି ବେଲେ ଦିଅରର ଫୋନ୍ ଆସିଗଲାନ, ସେ ବରପାଲି ତକ୍ ପହଞ୍ଚି ଗଲେନ। ତ ଇଆଡ଼େ ଖାଇ ପିଇକିରି ଆଜ୍ଞା ଗଲେନ। ଆଉ ମୁଁ ରନ୍ଧାବଢ଼ା ତ ସରିଗଲାନ। ଯାଏସି ଛିଟିଆ ପିଟିଆ କାଁ କାଁ କାମ୍ ଅଛି ଦେଖ୍ମି ମୁଇଁ। ଆଉ କାଣା କାଣା ଧରଲେ ନା ଧରଲେ ସବୁ ସୋର ସୋର ପାଖେ ପାଖେ ରହିଲା ଯାଇକି ଥିସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇଭିନିଂ ସମୟ ହେଇଗଲାନ, ଆଉ ଚା ବିସ୍କୁଟ୍ ଖିଆ ଆମର ସରିଗଲାନ। ଟାଇମ୍ ହେଲାନି ହେଲେ 6ଟା 15। ଆଉ ଆଜ୍ଞା ନୁହେଁ ପହଞ୍ଚନ୍ ତାହେଲେ ବରଗଡ଼ରୁ। କାଁ କରିବା, ଦେଖୁନ୍ ବହୁତ ସାରା ସାମାନ ଅଛେ। 5ଟା 6ଟା ଦୋକାନ ବୁଲିଲା ବେଲେ ସେମାନଙ୍କୁ ବି ସମୟ ହଉଛେ। ଆଉ ଏତେ ସାରା ସାମାନ ଘିନଲା ବେଲେ, ଆଉ କିଛି ଦୋକାନ 2:30 3ଟାରେ ନା ଖାଇ ଯାଇଥିଲି ବେଲେ ବନ୍ଦ ଥିଲା, ତ ତାଙ୍କୁ ୱେଟ୍ କରବାର୍କେ ପଡ଼ଲା। ଆଉ ଯଦି ଆଜ୍ଞା ଜଲ୍ଦି ପହଞ୍ଚିଯିବେ ଆଉ ସେ ଜିନିଷ ମାନେ ଯଦି ମୁଇଁ ସୁଟିଂ କରିପାରମି, ତ ଆପଣମାନେ ଆଜିର ଭିଡ଼ିଓରେ ଏନ୍ଜୟ କରିବେ, ନହେଲେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେଟା ନିଶ୍ଚୟ ସେୟାର କରମି। ତ ମୁଇଁ କେନ ଠିଆ ହେଇଛେ ଆପଣମାନଙ୍କୁ ଦେଖେଇ ଦଉଛେଁ। ମୁଇଁ ଅଛେ ମୋର୍ ମାର ପାଖେ। ମୁଇଁ ଗଛ କେତେ ଗେଲ କରସି, ଆଉ ଏଇ ଗଛ ସାଙ୍ଗେ ନା ଟିକେ ଟିକେ ବାଗିର କଥା ବି ହେସି, ଫୁସୁର ଟୁପୁର ତାର ମାନେ କଥା ହେସୁଁ, ଯେନ୍ତା ମା ଝିଅ କଥା ହେସନ୍। ତ ଛୋଟ ଘଟଣାଟେ ଆଏ କି ବଡ଼ ଘଟଣାଟେ ଅଛି ତ ମୁଇଁ କହି ନା ପାରେ, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର ଘଟଣା ମୋର୍ ସାଙ୍ଗେ ଘଟିଯାଇଛେ। 8 ମନ୍ଥ ହେଲାନ ମୋର୍ ମା ଯିବାଟା। ଯେନ୍ମାନେ ନୂଆ ସବସ୍କ୍ରାଇବର ଥିବ ନାଇଁ ଜାଣିଥିବ, 8 ମନ୍ଥ କମ୍ପ୍ଲିଟ୍ ହେଇଗଲାନ ମା ଯିବାଟା, କିନ୍ତୁ ମୋର୍ ସ୍ୱପ୍ନରେ କେଭେ ନାଇଁ ହେଇଥାଇ ମା କି ଆମେ କଥାବାର୍ତ୍ତା ବି ମା ଝିଅ ନାଇଁ ହେଇଥାଇ। ଯେତେ ଦିନ ତକ୍ କନଫିଡେନ୍ସ ନାଇଁ ହେବା, ମା ଗଲାନ ବୋଲିକିରି ବିଶ୍ୱାସଟେ ନାଇଁ ଆସ୍ବା, ସେତେ ଦିନ ତକ୍ ମୁଇଁ ମାର ଫଟୋଟା ରଖିଛେ ଗୋଡରେଜରେ, ଆଉ ମୁଇଁ ଭିଡ଼ିଓ ମାନଙ୍କୁ ସେୟାର ବି କରିଛେ। ସେଟା କାନ୍ଥରେ ତାର୍ ମାନେ ନୁହେଁ ଉଲେ ତାର୍ ମାନେ ବୋଲୁନ୍ ତ ବିଶ୍ୱାସ ଗୋଟେ ହେଲେ ଯାଇକିରି ମୁଇଁ ଉଲାମି ସେଟା, ବର୍ଷେ ହଉ କି 2 ବରଷ ହଉ କି 4 ବରଷ ଯାଉ। ଆଉ ତ ମୁଇଁ ସକାଲୁ ସକାଲୁ ଯେତେବେଲେ ଶୁଇଥିଲି ନା, 4:30ରେ ଉଠି ମାନେ ନାଇଁ ଉଠିଥାଇ, 4:30ରେ ମୋର୍ ସ୍ୱପ୍ନରେ ମୋର୍ ମା ଆସିଯାଇଥିଲା ନ। ଆଉ ମୁଇଁ ଫୋନ୍ କରୁଛେଁ, ଆଉ ପୁରା ସେ ତାର୍ ଷ୍ଟାଇଲ୍ରେ ଯେନ୍ତା କଥା ହେସି, ମା ଝିଅ ଯେନ୍ତା ଆମେ କଥା ହେସୁ, ତାର୍ ମାନେ ସେଇ ଷ୍ଟାଇଲ୍ରେ ସେ ହେଲୋ କରୁଛେ, ସେଇ ଷ୍ଟାଇଲ୍ରେ ସେ ହସୁଛେ ବିଲ। ଆଉ ତାହାକେ ମୁଇଁ ବହୁତ ସାରା ରିକ୍ୱେଷ୍ଟ କରୁଛେ କି ମା ତୁଇ ପଲେଇଆ, ମା ଘରଟା ଆମର୍ ଖାଲି ହେଇଗଲାନ, ମା ଘରକେ ଯିବା ଲାଗି ଇଚ୍ଛା ହେଇନାନ, ଆଉ ଖାଲି ଖାଲି ଲାଗୁଛେ, ମନ୍ ବି ଆଉ ନା ଲାଗ୍ବାର୍, ତୁଇ କାହିଁ ପଲାଲୁ ବୋଲିକି ତାର୍ ସାଙ୍ଗେ ପୁରା କଥା ହଉଛେ। ଆର୍ ଏତେ ଦିନ ପରେ ତାର୍ ଆବାଜଟା ଯେତେବେଲେ ପାଇଲି ନା, ଆପଣମାନଙ୍କୁ କହୁଛେ, କିନ୍ତୁ ମୋର୍ ହାତର ଲୋମ ସବୁ ଟାଙ୍ଗୁରି ଉଠୁଛେ, ମୋର୍ ଦେହ ମୁଣ୍ଡ ସବୁ ଥରି ଯାଉଛେ ଫ୍ରେଣ୍ଡ। ସାୟଦ ଆପଣମାନଙ୍କ ସାଙ୍ଗେ ବି ସେଟା ହଉଥିବା, ମୋର୍ ସାଙ୍ଗେ ତ ଫାର୍ଷ୍ଟ ଟାଇମ୍ ହେଇଛେ। ଆର୍ ମୁଇଁ ବିଲକୁଲ ଇମୋସନାଲ୍ ନା ହୁଏ, ବିଲକୁଲ ନା କାନ୍ଦେ, ମୁଇଁ ଏତେ ଖୁସି ଅଛେ। ମାନେ 8 ମାସ ପରେ ମୁଇଁ ମୋର୍ ମାର ଆବାଜ ପାଇଲି। ଆଉ ପୁରା ସେଇ ଭଏସ୍, ସେଇ ଆବାଜ, ଯେନ୍ ଷ୍ଟାଇଲ୍ରେ ସେ ହସି, ଯେନ୍ ଷ୍ଟାଇଲ୍ରେ ସେ ଥଟ୍ଟା ମଜା କର୍ସି, ଯେନ୍ ଷ୍ଟାଇଲ୍ରେ ସେ କହେସି ନା, ପୁରା କହୁଛେ। ତାହାକେ ବହୁତ ସାରା ରିକ୍ୱେଷ୍ଟ କଲି ବେଲେ ସେ ବି ହସୁଛେ, ହଁ ହଁ, ସମସ୍ତଙ୍କର ମେସେଜ୍ ଆସିଗଲାନ, ମୋତେ ଯିବାର୍କେ ପଡ଼ବା କହୁଛେ। ମାନେ ମୋତେ ବିଲିଭ୍ ବି ନାଇଁ ଲାଗ୍ବାର୍। ସେହି ସ୍ୱପ୍ନ ଫେର୍ ଆଜି ଦୁଇପହର ହେଲା, ଯେନ୍ଟାକି ମୁଇଁ ଶୁଏଁ ତ ନାଇଁ ଦୁଇପହରେ, 2:30 3ଟାରେ ମୋର୍ ଆଖି ଲାଗିଯାଇଛେ। ଆର୍ ପୁରା ସେମ୍ ଟୁ ସେମ୍ ସେଇ ଷ୍ଟାଇଲ୍ରେ ମୁଇଁ ଫେର୍ ଫୋନ୍ କରିଛେ, ତୁଇ ଆ ବୋଲୁଛେ, ସେଇ ଷ୍ଟାଇଲ୍ରେ ସେ ଫେର୍ କହୁଛେ, ହଁ ମେସେଜ୍ ପହଞ୍ଚିଲାନ, ସମସ୍ତଙ୍କ ନିକେ ଯିମି ବୋଲୁଛେ, ହସୁଛେ ବି। ତ ବହୁତ ଖୁସି ଅଛେ ଫ୍ରେଣ୍ଡ ମୁଇଁ ଆଜିକା। ଆଉ ମୁଇଁ କେନ୍ତା କରି କହେମି ଆପଣମାନଙ୍କର ଆଗରେ ସେ ଫିଲିଙ୍ଗସଟା ମୁଇଁ କହି ବି ନା ପାରବାର୍। ଆଉ ଦେହ ମୁଣ୍ଡ ସବୁ ମୋର୍ ଥରି ଯାଉଛେ, ଆରୁ ବିଲକୁଲ ବି ଇମୋସନାଲ୍ ନା ହୁଏ। ମୁଇଁ ତ ଏଇଟା ଚାହୁଁଥିଲି ମୋର୍ ମା ସ୍ୱପ୍ନରେ ହେଲେ ଆସୁ, ରିଏଲ୍ରେ ତ ତା ସାଙ୍ଗେ ଆଉ ମୁଇଁ କଥା ହେଇ ନା ପାରେ କି ତାହାକେ ଛୁଇଁ ନା ପାରେ କି ଆଉ ଦେଖି ନା ପାରେ। କିନ୍ତୁ ଯେନ୍ ସ୍ୱପ୍ନରେ ଟିକେ ଟିକେ ଆସିକରି ଯେନ୍ କଥାବାର୍ତ୍ତା ହେଇକରି ଯିବା ନା, ସେଇ ଖୁସିଟା ହେଲେ ସବୁଦିନ ରହେବା ବୋଲିକରି ତ ମୋତେ ଆଜି ବହୁତ ଖୁସି ଲାଗୁଛେ। ଆଉ ମୋର୍ କଷ୍ଟମର୍ ମାନେ ଆସିଗଲେନ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ପହଞ୍ଚି।
ପହଞ୍ଚିଗଲା ମଉଳାଭାରର ସାମାନ, ଆଜ୍ଞା ଧରିକିରି ପଲେଇ ଆସିଲେ ନା, ତ ମୁଇଁ କିଛି କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେ। ଏଇଟା 50% ସାମାନ ଆସିଛେ ବୋଲୁନ୍ ତ, ଆହୁରି ବହୁତ ସାରା ସାମାନ ଆସବା। ଦେଖୁନ୍, କଂସା ବାସନ ଏତ୍କି ସାରା ଲାଗ୍ସି ଏଥିରେ। ଆଉ ତାଙ୍କର ବଡ଼ ଫ୍ୟାମିଲି ତ ବହୁତ ସାରା କପଡ଼ା ଲାଗ୍ସି, ବହୁତ ସାରା ଧୋତି ଅଛେ। ଏଇଟା କଟନ୍ ଶାଢ଼ୀ ମାନେ ଅଛେ ପାଞ୍ଚଟା। ଆଉ ତାଙ୍କର ଶାଶୁ ମାର୍ ଲାଗି ଏଇଟା ସମ୍ବଲପୁରୀ ଶାଢ଼ୀ ଅଛେ। ମୋର୍ ତ ଏତେ ଅଭିଜ୍ଞତା ନାଇଁନ ଆଜ୍ଞା ଯେ ସମ୍ବଲପୁରୀ ଶାଢ଼ୀ କେନ୍ତା ବାହାରସି, କାଣା ହେସି, କେନ୍ଟା କେନ୍ତା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। କାଁ କରି ମୁଇଁ ସମ୍ବଲପୁରୀ ଶାଢ଼ୀ ଆଉ ଶାଢ଼ୀ ବେଲେ ମୁଇଁ ଟିକେ କମ୍ ପିନ୍ଧସି ତାର୍ ମାନେ, ଆଉ ଡ୍ରେସ୍ ପିନ୍ଧସି ବେଶୀ, ମୁଇଁ ୟୁଜ୍ କରସି ଡ୍ରେସ୍ଟା। ତ ଇ ଶାଢ଼ୀଟା ମୋ ନଣନ୍ଦର ଏ, କେନ୍ତା ହେଇଛି ସମସ୍ତେ କହବ। ଭଲ୍ ତ ଦିଶୁଛେ, ମତେ ସବୁ ଭଲ୍ ଦିଶୁଥିସି ବୋଲୁନ୍ ତ ସମ୍ବଲପୁରୀଟା। ଆଉ ରେଟ୍ ଆପଣମାନଙ୍କୁ ଦେଖାଯାଉଛେ କି କିଏ ଜାନେ, ଦେଖୁନ୍। ଆଉ ଏଇଟା ଲେଖା ହେଇଛେ 5000 ବୋଧେ। ଆଉ କେତେ କେତେ ରେଟ୍ ପଡ଼ିଥିବା ମୁଇଁ ଜାଣି ବି ନୁହେଁ ଆଉ ପଚରେ ବି ନୁହେଁ। ଆଉ ବହୁତ ହରବରିରେ ଅଛେ, କିନ୍ତୁ ସେୟାର କର୍ମି ବୋଲିଥିଲି ଯେହେତୁ ସେୟାର କରିଦେଉଛେ ମୁଇଁ। ଆଉ ଏଇଟା ଭଞ୍ଜାମାନଙ୍କର ପ୍ୟାଣ୍ଟ ସାର୍ଟ ଅଛେ। ଆଜ୍ଞାକୁ ବଟାମି ନା ଡ୍ୟୁଟି, ହେଥିଲାଗି ହରବରେ ହରବରେ ସୁଟିଂ କରିଛେ। ଏଇଟା ଭଞ୍ଜାର ଜଥା ଅଛେ ଆଉ ଆମର ଜୋଇଁଙ୍କର ଜଥା ଅଛେ। ଏଇଟା ଚପଲ ଅଛେ, ଇଆଡ଼େ ଇନର୍ ମାନେ ଥୁଆ ହେଇଛେ, ଇଆଡ଼େ ପଗଡ଼ି ଅଛେ, ଆଉ ରୂପାର ଡୁଆ କରି କାଣା କାଣା ସବୁ ଲାଗ୍ସି, ସବୁ ଜିନିଷ ଅଛେ। ତ ଆହୁରି ବହୁତ ସାରା ସାମାନ କିଣା ହେବା, ଯେନ୍ଟାକି ସୁଟିଂ କର୍ମି। ଆଉ ଏଇଟା ଖାଲି ଲୁଗାପଟା ଏ, ଏତ୍କି ଜିନିଷ ଦେଖେଇ ଦେଇଛେ ଆପଣମାନଙ୍କୁ। ଯେନ୍ସି ବି ଜାଗାରେ ଭିଡ଼ିଓ ଯଦି ଭଲ ଲାଗୁଥିବ ନା, ପ୍ଲିଜ୍ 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 ଗୋଟେ ଗୋଟେ କମେଣ୍ଟ କରିଦେବ ଆଉ ଲାଇକ୍ ସେୟାର ବି କରିଦେବ ସମସ୍ତେ। ଭଣଜା ଲାଗି ଯେନ୍ ରିଙ୍ଗ ଆଣିଥିଲି ସେଦିନ ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ। ଆଉ ଦେଖୁନ୍ କେନ୍ତା ଲାଗଲା ସମସ୍ତେ କହିବେ। ବହୁତ ସୁନ୍ଦର ହେଇଛେ। ଆଉ ସୁନା ରେଟ୍ ତ ଏବେ ଆପଣମାନେ ଜାଣିପାରୁଥିବେ। ଏଇଟା ଆମେ ଏପଟୁ ଗୋଟେ କିଣିଛୁ ଆଉ ଦିଅର ଘରେ ବଲାଙ୍ଗୀରରେ ବି ଗୋଟେ କିଣିଛନ୍। ଆଉ ହେ ମଉଳାଭାର ନେଲା ଦିନ ସେ ଜିନିଷ ଆପଣମାନଙ୍କୁ ବି ସେୟାର କରିଦେମି। ଯେନ୍ସି ବି ଜାଗାରେ ଆଜି ଭିଡ଼ିଓ ପସନ୍ଦ ଲାଗଲା, ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରବ। Tata, bye bye, love you friend.